ପ୍ରିୟ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଷ୍ଟ୍ରୋଲୋଜିର ନୂତନ ଅଧ୍ୟାୟକୁ ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଅଜିତ କୁମାର ଦାସ ବୋଲୁନା ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଏକ ସୁନ୍ଦର ବିଷୟବସ୍ତୁ। ବିଷୟବସ୍ତୁର ନାମ ହେଉଛି କ'ଣ ନା, ଗୋଟିଏ ମଣିଷ ମୃତ୍ୟୁବରଣ ପରେ, ମୃତ୍ୟୁ ପରେ ବାରପତ୍ର କାହିଁକି ପାଳନ ହୁଏ? ଗରୁଡ଼ ପୁରାଣ ଶାସ୍ତ୍ର ଅନୁସାରେ ଦର୍ଶକ ବନ୍ଧୁ ଆମେ କହୁଛୁ, ମନଗଢ଼ା କଥା କିଛି ନୁହେଁ। ଦର୍ଶକ ବନ୍ଧୁ, ଆମେ ତ କାର୍ଯ୍ୟକ୍ରମ ନିଶ୍ଚିତ ପ୍ରକାର ଆରମ୍ଭ କରିବା। କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଲା ତାହେଲେ ଲାଇକ୍ ଟିଏ କରିବେ, ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର କରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ସାଇଡ଼ରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। କାରଣ ଏଇଭଳି ଜ୍ୟୋତିଷ ଭିତ୍ତିକ, ବାସ୍ତୁ ଭିତ୍ତିକ ଏବଂ ଆଧ୍ୟାତ୍ମିକ ଭିଡ଼ିଓ ଯେତେବେଳେ ଆମେ ଆମ ଚ୍ୟାନେଲ ଅପଲୋଡ଼ କରିବୁ, ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଆପଣ ଦେଖିପାରିବେ। ଦର୍ଶକ ବନ୍ଧୁ, ହିନ୍ଦୁ ଧର୍ମରେ ବହୁତ ଗୁଡ଼ିଏ ପୁରାଣ ରହିଛି, ଆପଣମାନେ ସମସ୍ତେ ଜାଣିଥିବେ। ଆଉ ଏହି ଶାସ୍ତ୍ର ପୁରାଣରେ ମଧ୍ୟ ବହୁତ କିଛି ନିୟମ କୁହାଯାଇଛି। ତେବେ ଶାସ୍ତ୍ରରେ ମଣିଷ ବିଷୟରେ ଲେଖା ହୋଇଛି, ଯାହା ସମସ୍ତଙ୍କୁ ଜାଣିବା ଆବଶ୍ୟକ ହୋଇଥାଏ। ଦର୍ଶକ ବନ୍ଧୁ, ଗରୁଡ଼ ପୁରାଣ ଏକ ଏମିତିକା ଶାସ୍ତ୍ର, ମନେ ରଖିବେ ଦର୍ଶକ ବନ୍ଧୁ, ଗରୁଡ଼ ପୁରାଣ ଏକ ଏମିତିକା ଶାସ୍ତ୍ର ଯାହା ଅନୁଯାୟୀ ଅନ୍ତିମ ସଂସ୍କାର ବହୁତ ବଡ଼ ନିୟମ ହୋଇଥାଏ ଦର୍ଶକ ବନ୍ଧୁ। ଆଉ ଏହାକୁ ବିଧି ଅନୁଯାୟୀ ନ କରିବା ଦ୍ୱାରା ମୃତ ଲୋକଙ୍କର ବା ମୃତ ଲୋକଙ୍କୁ ଶାନ୍ତି ମିଳିନଥାଏ। ତେବେ ଗରୁଡ଼ ପୁରାଣରେ 12 ଦିନର ବିଧି ବିଷୟରେ କୁହାଯାଇଛି। ଆଉ ଏହା ମଧ୍ୟ କୁହାଯାଇଛି ଯେ 12 ଦିନରେ କ'ଣ କାରଣ ହୋଇଥାଏ। ତେବେ ଆସନ୍ତୁ, ଅନ୍ତିମ ସଂସ୍କାର ଆଉ 12 ଦିନର କ'ଣ କାରଣ ହୋଇଥାଏ ଆଉ ଏହାକୁ ପାଳନ ନ କରିବା ଦ୍ୱାରା କ'ଣ କ୍ଷତି ହୋଇଥାଏ, ସେ ବିଷୟରେ ମଧ୍ୟ ଜାଣିବା ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଗରୁଡ଼ ପୁରାଣ ଅନୁଯାୟୀ ଯେତେବେଳେ କାହାର ମୃତ୍ୟୁ ହୋଇଥାଏ, ସେତେବେଳେ ସେହି ଆତ୍ମାର ଏତେ ଶକ୍ତି ନଥାଏ ଯେ ସେ ଏତେ ଦୂର ଯାତ୍ରା କରିପାରିବ ଆଉ ଯମଲୋକ ପହଞ୍ଚି ପାରିବ। ତେବେ ଆତ୍ମାକୁ କେତେ ଦିନ ଲାଗିଥାଏ ଦର୍ଶକ ବନ୍ଧୁ? ନା, ଆତ୍ମାକୁ 10 ଦିନ ସମୟ ଲାଗିଥାଏ, ଯାହାଦ୍ୱାରା ସେ କିଛି ସବଳ ହୋଇଥାଏ। ଆଉ ତାପରେ 10 ଦିନ ପରେ ଯେଉଁ ବ୍ରାହ୍ମଣ ଭୋଜନ ଦିଆଯାଏ, ଏକାଦଶ ଦିନ, ଏକାଦଶ ମଧ୍ୟରାତ୍ରିରେ ସେ ଯମଲୋକ ଯାଏ। ଦର୍ଶକ ବନ୍ଧୁ, ଯେଉଁ ଏକାଦଶ ବ୍ରାହ୍ମଣ ଭୋଜନ ଦିଆଯାଏ, ତାହା 12ଟି ବ୍ରାହ୍ମଣମାନଙ୍କୁ ଡାକି ବ୍ରାହ୍ମଣ ଭୋଜନ ଦେବା ଉଚିତ ଦର୍ଶକ ବନ୍ଧୁ। ଏହାଦ୍ୱାରା ଆତ୍ମାକୁ ଗୋଟିଏ ବର୍ଷ ପର୍ଯ୍ୟନ୍ତ ଖାଇବା ଆବଶ୍ୟକ ହୋଇନଥାଏ। କ'ଣ ଆପଣ ଜାଣିଛନ୍ତି ଦର୍ଶକ ବନ୍ଧୁ ଯେ ଆପଣ ନିଜ କ୍ଷମତା ଅନୁଯାୟୀ ଆଉ ଅଧିକ ବ୍ରାହ୍ମଣମାନଙ୍କୁ ଖାଇବାକୁ ଦେଇପାରିବେ କି? ହଁ ଦର୍ଶକ ବନ୍ଧୁ, କିନ୍ତୁ 12 ଠାରୁ କମ ନୁହେଁ। ଶାସ୍ତ୍ର ଅନୁଯାୟୀ 12 ଦିନ ସମାପ୍ତ ହେଲା ପରେ ଆତ୍ମାକୁ ବଳପ୍ରାପ୍ତି ହୋଇଥାଏ। ଯାଇ ଯଦି ଆମେ ଦେଖିବା, ବଳପ୍ରାପ୍ତି ହୋଇଥାଏ ଆଉ ସେ ଯମଦୂତ ମାନଙ୍କ ସହ ଭଲରେ ଯାଇଥାନ୍ତି। କିନ୍ତୁ ଯେଉଁ ଆତ୍ମା ପିଣ୍ଡ ଦାନ କରାଯାଇ ନଥାଏ, ସେହି ଆତ୍ମାକୁ ଯମଦୂତ ମାନେ 12 ଦିନ ପରେ ଘୋଷାଡ଼ି ଘୋଷାଡ଼ି ନେଇଯାଆନ୍ତି ଦର୍ଶକ ବନ୍ଧୁ। ଆଉ ସେହି ଆତ୍ମା ଭୋକିଲା ଅବସ୍ଥାରେ ବହୁତ ଦୁଃଖ ପାଇଥାଏ। ତେବେ ଯେଉଁ ଘର ଲୋକ ଉଦ୍ଧାର କରି ଅନ୍ତିମ ସଂସ୍କାର ବିଧି କରିଥାନ୍ତି ଆଉ ଭୋଜନ କରାଇଥାନ୍ତି, ସେହି ଆତ୍ମାକୁ ମନକୁ ଦୁଃଖ ହୋଇଥାଏ ଦର୍ଶକ ବନ୍ଧୁ। କାହିଁକି ନା ଆତ୍ମା ମନକୁ ଦୁଃଖ ହୋଇଥାଏ, କାହିଁକି ତାଙ୍କ ପାଇଁ ତାଙ୍କ ପରିଜନ ଅସୁବିଧାରେ ପଡ଼ିଥାନ୍ତି। ତେବେ ଯେଉଁ ମୃତ ବ୍ୟକ୍ତି ମାନଙ୍କ ପିଣ୍ଡ ଦାନ କରାଯାଇ ନଥାଏ, ସେଇ ଆତ୍ମାକୁ ପିଶାଚ ଯୋନିରୁ ମୁକ୍ତି ମିଳି ନଥାଏ। ଆଉ ଏହିଭଳି ବ୍ୟକ୍ତି ତାଙ୍କ ଜୀବନରେ ବହୁତ କଷ୍ଟ ପାଇଥାନ୍ତି ଦର୍ଶକ ବନ୍ଧୁ। ତେବେ 12 ଦିନ ପିଣ୍ଡଦାନ କରିବା ଆବଶ୍ୟକତା ହୋଇଥାଏ। ଏହାଦ୍ୱାରା ଆପଣଙ୍କ ପରିଜନଙ୍କ ଆତ୍ମା ଯମଲୋକ ବହୁତ ଭଲରେ ଯାଇଥାନ୍ତି। ଆଉ ନିଜ ପୂର୍ବଜମାନଙ୍କ ଆଶୀର୍ବାଦ ପାଇଁ ସୂର୍ଯ୍ୟଙ୍କ ସହ ଇଷ୍ଟ ଦେବଙ୍କୁ ମଧ୍ୟ ପାଣି ଦେବା ଉଚିତ ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଇଏ ତ ଥିଲା ଛୋଟିଆ କାର୍ଯ୍ୟକ୍ରମଟି। ପୁଣି ଏକ ନୂତନ କାର୍ଯ୍ୟକ୍ରମରେ ମୁଁ ଆପଣଙ୍କ ସହିତ ନିଶ୍ଚିତ ପ୍ରକାର ଭେଟ ହେବି। ସେଥି ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ମୋତେ ବିଦାୟ ଦିଅନ୍ତୁ। ମୁଁ ରହୁଛି। ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।